ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ବିଷୟରେ ପଢ଼ୁଛୁ। ଅନୁଶୀଳନୀ 2 ସିରେ ଦେଖନ୍ତୁ, ଆମେ ଏଠି ଏବେ 4 ନମ୍ବରର ସି ପଏଣ୍ଟଟା କରିବା। ଏଥିରେ କ'ଣ କହୁଛି? 3 ଦ୍ୱାରା ବିଭାଜିତ ସଂଖ୍ୟା ଗୁଡ଼ାକୁ ଲେଖିବା ପାଇଁ। 3 ଦ୍ୱାରା ବିଭାଜ୍ୟ କିଏ ହେବ? ତ ଯିଏ ଯେଉଁ ସଂଖ୍ୟା ଗୁଡ଼ା କ'ଣ ହେବ, ଆମର ତାର ଅଙ୍କ ଗୁଡ଼ାର ସମଷ୍ଟି କ'ଣ ହେବ? 3 ଦ୍ୱାରା ବିଭାଜିତ ହେବ। ତାହେଲେ 78, ଦେଖନ୍ତୁ, 8 7 15 ହେଉଛି, ହେବ। ତାପରେ 403 ହେବନି, କାହିଁକି ନା 4 0 3 7 ହେଉନି। ତାପରେ 504 ହେବ। ତାପରେ 917 ହେବନି। ତାପରେ 235, ତ 5 5 10 ହେବନି। 216 ହେବ। ତାପରେ 7 7 14, 4 18, 7 7 4, ତାପରେ 8 4 12, ଏତିକି ସଂଖ୍ୟା ଗୁଡ଼ା ହେବ। ତାପରେ ପଚାରିଛି 2 ଆଉ 3 ଦ୍ୱାରା କିଏ କିଏ ବିଭାଜିତ ହେବେ। ତାହେଲେ ଏଇଠି ଦେଖନ୍ତୁ, ଏଇ ସବୁ ସଂଖ୍ୟା ଗୁଡ଼ା 2 ଦ୍ୱାରା ବିଭାଜିତ ହେଉଛନ୍ତି, ଯୁଗ୍ମ ସଂଖ୍ୟା 3 ଦ୍ୱାରା ବିଭାଜିତ ହେଉଛନ୍ତି। ତାହେଲେ ଏଇ ସବୁ ସଂଖ୍ୟା ଗୁଡ଼ା ହେବ। ଯିଏ 2 ଦ୍ୱାରା ବିଭାଜିତ ହେଉଛି ଆଉ 3 ଦ୍ୱାରା ବିଭାଜିତ ହେଉଛି, ସେ ହେବ। ହେଲା, ଏବେ ଆସିଗଲା ଡିରେ। ସେ କହୁଛି କେଉଁ ସଂଖ୍ୟା ଗୁଡ଼ା 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହଁ। ତାହେଲେ ମୁଁ ପ୍ରଥମେ କହିବି 3 ଦ୍ୱାରା ବିଭାଜିତ ସଂଖ୍ୟା ଗୁଡ଼ା ଲେଖିବି। 3 ଦ୍ୱାରା ବିଭାଜ୍ୟ କିଏ କିଏ ହେବ? 702 ହେବ, 9 ହେଉଛି ମିଶିକି। ତାପରେ 501 ହେବ, 6 ହେଉଛି ମିଶିକି। ତାପରେ 213 ବି ହେବ, 6 ହେଉଛି ମିଶିକି। ତାପରେ 102 ହେବ, 3 ହେଉଛି ମିଶିକି। ତାପରେ 6 5 11, 7 18 ହେବ, 675। ତାପରେ 6 4 10 2 12, 462 ବି ହେବ। ଏବେ ଦେଖିବା 9 ଦ୍ୱାରା ବିଭାଜିତ ଏକ ହେବ। ଏଇଟା 9, ଏଇଠି ମିଶିକି କେତେ ହେଉଛି? 9 ହେଉଛି। ଏଇଟା 6 ହେଉଛି, ଏଇଟା 6 ହେଉଛି, ଏଇଟା 3 ହେଉଛି, ଏଇଟା 18 ହେଉଥିଲା ଆଉ ଏଇଟା 12 ହେଉଥିଲା। ତାହେଲେ 9 ଦ୍ୱାରା କିଏ କିଏ ବିଭାଜିତ ହେବ? ଏଇଟା ଆଉ ଏଇଟା। ତାହେଲେ 702 ଆଉ 675। କାହିଁକି ଆର ଗୁଡ଼ା 9 ଦ୍ୱାରା ବିଭାଜିତ ହେଉନାହିଁ, ସେଥିପାଇଁ ହେବନି। ଏବେ ଇକୁ ଆସିବା, ସରି, ଇ ନାହିଁ, 5 ନମ୍ବର ପ୍ରଶ୍ନଟାକୁ ଯିବା। କହିଛି ତାରକାରେ ସବୁଠୁ କମ୍ କେତେ ଅଙ୍କ ଦେଲେ କହୁଛି 3 ଦ୍ୱାରା ବିଭାଜିତ ହେବ ଆଉ 9 ଦ୍ୱାରା ବିଭାଜିତ ହେବ। ତାହେଲେ 3 ଦ୍ୱାରା ପାଇଁ ଦେଖିବା ପ୍ରଥମେ, ହେଲା। ପ୍ରଥମ ପଏଣ୍ଟଟା 3 ଦ୍ୱାରା ବିଭାଜିତ ପାଇଁ ହେଲା କ'ଣ କ'ଣ ନମ୍ବର ଦେବା ପାଇଁ ପଡ଼ିବ। ଏଇଠି କ'ଣ କହିଛି? 7-5 ଦେଇଛି। ତାହେଲେ 7 5 12 ହେଉଛି, ତାହେଲେ 0 ଦେଲେ ହେଇଯିବ। ତାପରେ ବିଟା କହୁଛି କେତେ? 3-2 କହୁଛି, 3 2 5 ହେଉଛି, ଏଠି 1 ଦେଲେ ହେଇଯିବ। ତାପରେ ସିଟା ହେଉଛି 1 7, 7 1 8 1 9 ହେଲେ ହେଇଯିବ। ତାପରେ ଡିଟା କେତେ କହୁଛି? 1 4, 4 1 5 1 6 1 ଲଗେଇଲେ ହେଇଯିବ। ହେଲା, 1 4 ଆଉ 1, 1 4 1। ତାପରେ ଇଟା କେତେ କହୁଛି? 2-2, 2 2 4, ଏଠି 2 ଦେଲେ ଆମର ହେଇଯାଉଛି। କିନ୍ତୁ ଏବେ ଦେଖିବା ସେକେଣ୍ଡ ପଏଣ୍ଟ ପାଇଁ କହୁଛି 9 ଦ୍ୱାରା ବିଭାଜିତ ପାଇଁ କ'ଣ କରିବା? 9 ଦ୍ୱାରା ବିଭାଜିତ ପାଇଁ ହେଲେ ଏରେ ଦେଖନ୍ତୁ 7-5 ଦେଇଛି। 7 5 12 ହେଉଛି, କେତେ ମିଶାଇବ? 6 ମିଶାଇଲେ 18 ହେବ। ଗୋଟେ ହେଲା ବି ପାଇଁ 3-2, ତାହେଲେ 3 2 5 ହେଉଛି, ତାହେଲେ ଏଠି ଆମେ 4 ନେବା। ତାପରେ ସି 1 7, 1 7 1 8 1 9, ସେଇ ସମାନ ୟାର ଯାହା ତାର ବି ହେବ। ତାପରେ ଡି ପାଇଁ ଏଇଟା ହେଲା, ଡି ପାଇଁ କେତେ ଦେଇଛି? 1 4, ତ କେତେ ହେଇଗଲା? 1 4 5 ହେଇଗଲା, 5 4 9। ତାପରେ ଇ ପାଇଁ 2 2, ଏଠି କେତେ ହେବ? 7 କହୁଛି 5 ନେବା, ହେଲା, 2 5 2, ତ 2 5 7 2 9 ହେଇଗଲା। ଏବେ ଆସିବା 6 ନମ୍ବର ପ୍ରଶ୍ନଟାକୁ। 6 ନମ୍ବର ପ୍ରଶ୍ନରେ ସେ କ'ଣ କହିଛି? ଏଇ ଉକ୍ତି ଗୁଡ଼ିକ ମଧ୍ୟରୁ କହୁଛି କେଉଁ ଉକ୍ତିଟା ଠିକ୍, ଠିକ୍ ଉକ୍ତିଟି ବାଛିକି ଲେଖିବା ପାଇଁ। ତାହେଲେ 1 ନମ୍ବରରେ କ'ଣ କହିଛି? କହିଛି 9 ଦ୍ୱାରା ବିଭାଜିତ ସଂଖ୍ୟା 3 ଦ୍ୱାରା ବିଭାଜିତ ହେବ। ତାହେଲେ 9 ଦ୍ୱାରା ବିଭାଜିତ ଯିଏ ହେବ, ଯେହେତୁ 9ଟା ହିଁ 3ର ଗୁଣିତକ, ତେଣୁ 3 ଦ୍ୱାରା ବି ସେ ବିଭାଜିତ ହେବ, 9 ଦ୍ୱାରା ବିଭାଜିତ ସଂଖ୍ୟାଟା। ତାହେଲେ ଏଇ ଉକ୍ତିଟା ଠିକ୍ ଅଛି, ହେଲା। 9 ଦ୍ୱାରା ବିଭାଜିତ, ବିଭାଜ୍ୟ, ସରି, ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ, ହେଲା।
ଯେଉଁ ଉକ୍ତିଟା ଠିକ୍ ଖାଲି ମୁଁ ସେଇ ଉକ୍ତିଟା ଲେଖୁଛି। ତାପରେ 2 ନମ୍ବରଟା ଦେଖନ୍ତୁ, ସେ କହୁଛି 3 ଦ୍ୱାରା ବିଭାଜିତ ସଂଖ୍ୟାଟା 9 ଦ୍ୱାରା ବିଭାଜିତ ହେବ କି ନା? ଆମେ ଦେଖିଛୁ କ'ଣ, 3 ଦ୍ୱାରା ଯେଉଁଗୁଡ଼ା ବିଭାଜିତ ହେଉଛି ସେଗୁଡ଼ା 9 ଦ୍ୱାରା ବିଭାଜିତ ହେଉନାହିଁ। ହେଲା, ଏଠି ଦେଖନ୍ତୁ, ହେଲା, ସବୁଗୁଡ଼ା ହେଉନି, କିନ୍ତୁ ଯେଉଁଟା 9 ଦ୍ୱାରା ବିଭାଜିତ ହେଇଛି ସେଗୁଡ଼ା 3 ଦ୍ୱାରା ବିଭାଜିତ ହେଇଛି, କିନ୍ତୁ 3 ଦ୍ୱାରା ବିଭାଜିତ ସବୁଗୁଡ଼ା 9 ଦ୍ୱାରା ବିଭାଜିତ ନୁହଁ। ହେଲା, ତାହେଲେ ଦ୍ୱିତୀୟ ନମ୍ବର ଉକ୍ତିଟା ଲେଖୁନି, କ'ଣ ପାଇଁ? ଭୁଲ ସେଟା। ହେଲା, ଏଠି ଲେଖି ବି ଦେଉଛି ଠିକ୍। ହେଲା, ତାପରେ 2 ନମ୍ବରଟା ଭୁଲ ହେଲା। ତାପରେ 3 ନମ୍ବରଟା କ'ଣ ହେଉଛି? କହୁଛି 3 ଦ୍ୱାରା ବିଭାଜିତ ସଂଖ୍ୟା 6 ଦ୍ୱାରା ବିଭାଜିତ ହେବ ନାହିଁ। କ'ଣ ପାଇଁ? 3 ଦ୍ୱାରା ଓ 2 ଦ୍ୱାରା ବିଭାଜିତ ସଂଖ୍ୟା 6 ଦ୍ୱାରା ବିଭାଜିତ ହେବ। 3 ଓ 2 ଉଭୟ ଦ୍ୱାରା, ହେଲା, ଗୋଟେରେ ଖାଲି ହେବନି, 2 ଜଣଙ୍କ ଦ୍ୱାରା ବିଭାଜିତ ହେଲେ ଯାଇକି 6 ଦ୍ୱାରା ବିଭାଜିତ ହେବ। ତାହେଲେ 3 ନମ୍ବର ପ୍ରଶ୍ନଟା ବି ଭୁଲ ହେଲା। ତାପରେ 4 ନମ୍ବରରେ କ'ଣ କହିଛି? 10 ଦ୍ୱାରା ବିଭାଜିତ ସଂଖ୍ୟା 2 ଦ୍ୱାରା ବିଭାଜିତ ହେବ। କ'ଣ? 10, 20 ସେଗୁଡ଼ା ସବୁ 10 ଦ୍ୱାରା ବିଭାଜିତ, ତ 5 ଦ୍ୱାରା ବିଭାଜିତ ହେବ। ତେଣୁ ଲେଖିବା କ'ଣ? 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି। ତାପରେ ଏବେ 5 ନମ୍ବର ପ୍ରଶ୍ନ କ'ଣ କହିଛି? 6 ଦ୍ୱାରା ବିଭାଜ୍ୟ ସଂଖ୍ୟା ଉଭୟ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଇଟା ଠିକ୍ ଅଛି, ଆମେ ଏଇ ଜିନିଷଟା ଦେଖିଛୁ। ହେଲା, 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ ହେବ, ଠିକ୍ ଅଛି। ଏବେ ଯିବା ଆମେ 7 ନମ୍ବର ପ୍ରଶ୍ନ। ସେଥିରେ ବି କ'ଣ କହିଛି? ସେ ଠିକ୍ ଉତ୍ତରଟାକୁ ବାଛିକି ଲେଖିବା ପାଇଁ କହିଛି। ହେଲା, ତାପରେ କହୁଛି କ'ଣ? 1 ନମ୍ବରରେ 710 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ବିଭାଜ୍ୟ ନୁହେଁ। ଏଇଟା କ'ଣ? ଏଇଟା ଭୁଲ ଅଛି। କାହିଁକି? ଆମେ ଜାଣିଛୁ 10 ଦ୍ୱାରା ଯେଉଁ ସଂଖ୍ୟା ଗୁଡ଼ା ବିଭାଜିତ ହୁଏ ସେଗୁଡ଼ା 5 ଦ୍ୱାରା ବି ବିଭାଜିତ ହେବ। ତାହେଲେ ଏଇଟା କ'ଣ ଲେଖିବ? ଏଇଟା ଭୁଲ। ତାପରେ କହୁଛି 105 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ। ଦେଖନ୍ତୁ, ଏକ ଘରେ 5 ଅଛି, ତାହେଲେ 5 ଦ୍ୱାରା ବିଭାଜ୍ୟ, ଆଉ 1 ଯୁକ୍ତ 0 ଯୁକ୍ତ 5 ମିଶିକି 6 ହେଉଛି, ଯେଉଁଟା 3 ଦ୍ୱାରା ବିଭାଜ୍ୟ। ତାହେଲେ ଏଇଟା ଠିକ୍ ଅଛି। ତାପରେ 3 ନମ୍ବର ପ୍ରଶ୍ନଟାକୁ ଯିବା। 3 ନମ୍ବରରେ କ'ଣ କହୁଛି? 8 9 7 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା, 3 ଦ୍ୱାରା ବିଭାଜ୍ୟ ନୁହେଁ, ସରି, କିନ୍ତୁ 9 ଦ୍ୱାରା ବିଭାଜ୍ୟ କହୁଛି। ଆଚ୍ଛା ଦେଖିବା, 8 3 ଦ୍ୱାରା ବିଭାଜ୍ୟ ନୁହେଁ କିନ୍ତୁ 9 ଦ୍ୱାରା ବିଭାଜ୍ୟ। ପ୍ରଥମେ ତ ଭୁଲ କ'ଣ ପାଇଁ? 9 ଦ୍ୱାରା ଯଦି କେହି କୌଣସି ସଂଖ୍ୟା ବିଭାଜ୍ୟ ହେଉଛି ତାହେଲେ 3 ଦ୍ୱାରା ବି ବିଭାଜ୍ୟ ହେବ। ହେଲା, କାହିଁକି 3ଟା ତ ନିଜେ ହିଁ 9ର ଗୁଣନୀୟକ, ତାହେଲେ ୟା ଦ୍ୱାରା ଯଦି ହରଣ ହେଇଯିବ ୟା ଦ୍ୱାରା ବି ହରଣ ହେବ। ତ 8 7 15, 15ରେ 9 ମିଶିକି ହେଲା 24, 24। କିନ୍ତୁ ଏଠି କ'ଣ ହେଲା? ସେ 9 ଦ୍ୱାରା ବିଭାଜ୍ୟ ହେଉନି। ହେଲା, ପ୍ରଥମ ଭୁଲ। ତାପରେ ଯେଉଁ ଏଇଟା କହିଛି 9 ଦ୍ୱାରା ବିଭାଜ୍ୟ କିନ୍ତୁ 3 ଦ୍ୱାରା ବିଭାଜ୍ୟ ନୁହେଁ। ହେଲା, ତାହେଲେ କ'ଣ ଏଇଟା 9 ଦ୍ୱାରା ହିଁ ବିଭାଜ୍ୟ ହେଉନି। ହେଲା, ପ୍ରଥମ। ତାପରେ IV 4 number କ'ଣ କହୁଛି? 14641 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏଇଟା ହେବ କ'ଣ ପାଇଁ? 11 to the power 5, ମାନେ 11ର ପଞ୍ଚମ ଘାତ ହେଲା ଏଇ ସଂଖ୍ୟାଟା। ହେଲା, 11କୁ 5 ଥର ଗୁଣନ କଲେ ଏଇ ସଂଖ୍ୟାଟା ଆସୁଥିଲା ଆମର। ହେଲା, ତାହେଲେ ଉତ୍ତର ଠିକ୍ ଅଛି ଏଠି। ତାପରେ ଏବେ 5 ନମ୍ବର ପ୍ରଶ୍ନ କ'ଣ କହୁଛି? 432 ସଂଖ୍ୟାଟି କହୁଛି, ସଂଖ୍ୟାଟି 3, 6 ଓ 9 ଦ୍ୱାରା ବିଭାଜ୍ୟ। ପ୍ରଥମେ ଆମେ କ'ଣ କରିବା? ତା ପାଇଁ ଦେଖିବା ପାଇଁ କ'ଣ କରିବା? ଅଙ୍କ ଗୁଡ଼ା ସବୁ ମିଶାଇବା। ତ 4 3 7 2 9 ହେଉଛି। ହେଲା, 9 ହେଉଛି ପ୍ରଥମେ, ତାହେଲେ 9 ଦ୍ୱାରା 3 ଦ୍ୱାରା ବିଭାଜ୍ୟ ହେଇଗଲା। ତାପରେ ଯେହେତୁ ଏଇଟା ଯୁଗ୍ମ ସଂଖ୍ୟା ଆଉ ପୁଣି 3 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ 6 ଦ୍ୱାରା ବି ବିଭାଜ୍ୟ ହେବ। ତାହେଲେ କ'ଣ ଉତ୍ତରଟା ଠିକ୍ ଅଛି।
ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। ଆଜି କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।